ଓଡ଼ିଆ କାବ୍ୟ ସାହିତ୍ୟ ଅନୁରାଗୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ସେଇ ଓଡ଼ିଆ ଜାତିର ସଂସ୍କୃତ ସାହିତ୍ୟ ବିଦ୍ୱାନ, ବିଶିଷ୍ଟ ପଣ୍ଡିତ ମହାକବି ଜୟଦେବଙ୍କର କୃତ ଗୀତଗୋବିନ୍ଦ କାବ୍ୟ ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୀତଗୋବିନ୍ଦର ମଙ୍ଗଳାଚରଣ ପରେ ପରେ ମଙ୍ଗଳ ଗୀତି ଯେଉଁ ଲେଖାଯାଇଛି, ଦଶାବତାର ସ୍ତୋତ୍ର, ଯେଉଁଟାକି ମୁଁ କହୁଥିଲି କେବଳ ଓଡ଼ିଶାରେ ନୁହେଁ, ଏହି ଜଗନ୍ନାଥଙ୍କର ଯେଉଁ ଦଶାବତାର ଏଇଟା ସମଗ୍ର ଭାରତବର୍ଷରେ ସମସ୍ତ ଭକ୍ତମାନଙ୍କର ହୃଦୟକୁ ଛୁଇଁଛି ଏବଂ ଏ ମର୍ମସ୍ପର୍ଶୀ ଜଗନ୍ନାଥ ପରମ ଭକ୍ତ, ବିଶେଷତଃ ଓଡ଼ିଶାର ଗଜପତି ରାଜା ମଧ୍ୟ ଏହି ଗୀତକୁ ସ୍ୱୀକାର କରିଛନ୍ତି ଏବଂ ପ୍ରଭୁ ନୀଳାଦ୍ରିନାଥ ବଡ଼ଦେଉଳରେ ଅବସ୍ଥାନ କରିଥିବା ଆମର ଜଗତର ନାଥ ଜଗନ୍ନାଥଙ୍କର ବଡ଼ ସିଂହାର ଧୂପ ଯେତେବେଳେ ସରିଯାଏ, ଆପଣମାନେ ଜାଣିଛନ୍ତି, ପ୍ରଭାତ ଅବକାଶ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ପ୍ରକାର ବେଶ, ଖାଦ୍ୟପେୟ ସବୁ ଦିଆଯାଏ ଏବଂ ପୁଷ୍ପବେଶଟି, ସେ ହେଉଛନ୍ତି ପୁଷ୍ପପ୍ରିୟ, ତେଣୁ ତାଙ୍କୁ କେବଳ ପୁଷ୍ପରେ ଭୂଷିତ କରାଯାଏ ଏବଂ ସେହି ସମୟରେ ସେ ଦେବଦାସୀମାନେ ଏଇ ଗୀତ ଗୋବିନ୍ଦଟି, ଜୟଦେବ କୃତ ଗୀତ ଗୋବିନ୍ଦକୁ ଗାନ କରନ୍ତି ଏବଂ ପ୍ରଭୁ ଗୀତ ଗୋବିନ୍ଦଟି ଶୁଣିଲେ ସେ ତାଙ୍କୁ ନିଦ୍ରା ସୁନିଦ୍ରା ହୁଏ ବୋଲି ପ୍ରାୟ ଜନଶ୍ରୁତି ରହିଛି। ତେବେ ଯାହା ହଉ, ମୁଁ କହୁଥିଲି ଯେ ପୁରୁଷୋତ୍ତମ ଦେବଙ୍କର, ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର ଅଭିନବ ଗୀତ ଗୋବିନ୍ଦଟି ମଧ୍ୟ ଅନୁରୂପ ଭାବରେ ଲେଖା ହେଇଥିଲେ ମଧ୍ୟ ତାକୁ ଜଗନ୍ନାଥ ନିଜେ କିଭଳି ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଏଇ ଗୀତ ଗୋବିନ୍ଦ, ଜୟଦେବ କୃତ ଗୀତ ଗୋବିନ୍ଦ ପ୍ରତି ଅଧିକ ତାଙ୍କର ଆଦର କିଭଳି ବଢ଼ିଥିଲା ତଦ୍ ବିଷୟରେ ମୁଁ ଆପଣମାନଙ୍କୁ କହିଛି। ଆଉ ତଦ୍ ବିଷୟରେ ଏତେ ଆଲୋଚନା କରିବାନି। ଆସନ୍ତୁ, ମୁଁ କହୁଥିଲି ଯେ ଏ କାବ୍ୟଟି ଛୋଟିଆ କାବ୍ୟଟିଏ, କିନ୍ତୁ ଛୋଟିଆ କାବ୍ୟ ହେଲେ ମଧ୍ୟ ମୁଁ କହୁଥିଲି ସମଗ୍ର ଭାରତବର୍ଷରେ ସମସ୍ତ ବିଦ୍ୱାନମାନଙ୍କର, କେବଳ ବୈଷ୍ଣବ କବି ନୁହନ୍ତି, ସମସ୍ତ ବିଦ୍ୱାନମାନଙ୍କର ହୃଦୟକୁ ଏଭଳି ଛୁଇଁଛି ଯେ ୟାରେ 40ରୁ ଉର୍ଦ୍ଧ୍ୱ ଏ କାବ୍ୟ ବା ଗୀତ ଗୋବିନ୍ଦ କାବ୍ୟର ଟୀକା ମଧ୍ୟ ହେଇଛି। ଇଏ ମୁଁ କହିଲି ଯେ ମଙ୍ଗଳ ଗୀତି ପରେ ପରେ ତାଙ୍କର କାବ୍ୟ ଆରମ୍ଭ ହେଇଛି ଏବଂ ନାମକରଣ ଗୁଡ଼ିକ ମଧ୍ୟ ତଦନୁସାରେ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଆଲୋଚନା କରିବି ତାଙ୍କର ସଙ୍ଗୀତ, ସେହି ସମୟରେ ଆମେ ଆଲୋଚନା କରିବା ଯେ ପ୍ରଥମେ କେମିତି ତାଙ୍କର ବସନ୍ତ ଋତୁରୁ 12ଟି ସର୍ଗ ବସନ୍ତ ଋତୁରୁ ଆରମ୍ଭ, ବସନ୍ତ ଋତୁରେ ଶେଷ ହେଇଛି। ଆଉ ସାମୋଦ ଦାମୋଦର, ଦେଖନ୍ତୁ, ସାମୋଦ ଦାମୋଦର ଏବଂ ଦ୍ୱାଦଶ ସର୍ଗ, ଶେଷ ସର୍ଗ ଯେଉଁଠି ରାଧାକୃଷ୍ଣଙ୍କର ମିଳନ ଆସିଛି, ସେ ହେଉଛି ସୁପ୍ରୀତ ପୀତାମ୍ବର। ସୁପ୍ରୀତ ପୀତାମ୍ବର, ସାମୋଦ ଦାମୋଦର ସୁପ୍ରୀତ ପୀତାମ୍ବର। ତା ଭିତରେ ଆହୁରି ସୁନ୍ଦର ସବୁ ଅକ୍ଳେଶ କେଶବ, ମୁଗ୍ଧ ମଧୁସୂଦନ ଇତ୍ୟାଦି ଏଇ ଯେଉଁ ସବୁ ନାମକରଣ ମଧ୍ୟ ଦେଖିଲେ ତାଜୁବ ହେଇଯିବ ଲୋକ। ଏଇ ନାମକରଣ ଗୁଡ଼ିକ ମଧ୍ୟ ସେତେବେଳେ ଚିନ୍ତା କରିକିରି ଦ୍ୱାଦଶ ଶତାବ୍ଦୀରେ କବି ଜୟଦେବ ଅତି ସୁନ୍ଦର ଭାବରେ ଆଉ ରାଧାକୃଷ୍ଣଙ୍କର ପ୍ରେମର ସହ ବର୍ଣ୍ଣନା କରୁଛନ୍ତି ନା, ତେଣୁ ଏ ନାମକରଣ ମଧ୍ୟ, ସର୍ଗର ନାମକରଣ ମଧ୍ୟ ସେ ଅନୁସାରେ, ବିଷୟବସ୍ତୁ ଅନୁସାରେ ଆଉ ସୁନ୍ଦର ଭାବରେ ନିର୍ବାଚିତ କରିଛନ୍ତି ସ୍ୱର୍ଗର ନାମକରଣ। ଆସନ୍ତୁ ପରବର୍ତ୍ତୀ। ୟା ପରେ ମୁଁ କହିଥିଲି ଯେ ତାଙ୍କର ଯେଉଁ ଦଶାବତାର ସ୍ତୋତ୍ର, ସେଥିରୁ ବର୍ତ୍ତମାନ 6 ଶ୍ଲୋକଟି ଆମେ ଗାନ କରିବା ବା ପାଠ କରିବା। କ'ଣ କବି ଏଥିରେ କହିଛନ୍ତି? ପରଶୁରାମ ଅବତାର, ପରଶୁରାମ ଅବତାରର କଥା କବି ଉଲ୍ଲେଖ କରି ଜଗନ୍ନାଥ, ମୁଁ କହିଛି ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କଠାରୁ ଏ ଅବତାର ଗୁଡ଼ିକ ସବୁ ନେଇଛନ୍ତି, ଅନେକ ଅବତାର। ତା ଭିତରେ ମୁଁ କହିଲି ଆଉ ଶ୍ରେଷ୍ଠ ଦଶାବତାରକୁ ଅନେକ କବି ସବୁ ଗ୍ରହଣ କରିଛନ୍ତି, କିନ୍ତୁ ଜୟଦେବଙ୍କର ଗୀତ ମଧୁର କୋମଳ କାନ୍ତ ପଦାବଳୀ ଭଳି ଆଉ ଅନ୍ୟମାନଙ୍କର ଏତେ ଉତ୍କୃଷ୍ଟ ବିଷୟ, ବିଦ୍ୱାନ ପାଣ୍ଡିତ୍ୟ କବିତ୍ୱ ସବୁ ଥିଲେ ମଧ୍ୟ, ବିଦ୍ବତ୍ତା ଥିଲେ ମଧ୍ୟ ଏତେ ଉତ୍କୃଷ୍ଟ ହୋଇପାରିନି ବା ସମଗ୍ର ଭାରତର ଭକ୍ତମାନଙ୍କର ହୃଦୟକୁ ସ୍ପର୍ଶ କରିପାରିନି। ଆସନ୍ତୁ ତଦ୍ବିଷୟରେ ଆଉ ବିଶେଷ ଆଲୋଚନା ନ କରି ଏଇ ପରଶୁରାମ ଅବତାରରେ କବି କ'ଣ କହୁଛନ୍ତି ଦଶାବତାର ସ୍ତୋତ୍ରରେ ପଢ଼ିବା। କ୍ଷତ୍ରିୟ ରୁଧିର ମୟେ, କ୍ଷତ୍ରିୟ ରୁଧିର ମୟେ, ଜଗଦ ପଗତ ପାପಂ କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ। ଆପଣ ହେ ପ୍ରଭୁ, ହେ ଭୃଗୁପତି ବା ପରଶୁରାମ ଅବତାର ପ୍ରଭୁ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ନମସ୍କାର, ଆପଣଙ୍କର ଜୟ ହେଉ। ହେ ଜଗଦୀଶ, ହେ କେଶବ, ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ। କାହିଁକି ନା ବାରମ୍ବାର କବି କହୁଛନ୍ତି, ଆପଣଙ୍କର ଜୟ ଜୟକାର କରୁଛନ୍ତି। ଏ ଭୃଗୁପତି ଯେ ପରଶୁରାମ ଅବତାରରେ ପ୍ରଭୁ କ'ଣ କରିଥିଲେ ନା, ମୁଁ କହିଛି କେଉଁଠି ନାୟକ ହେଉଛି କେତେବେଳେ ଭଗବାନ ଶ୍ରୀକୃଷ୍ଣ ବା ଯେକୌଣସି ନାୟକ କାବ୍ୟରେ ଗୋଟିଏ ନାୟକ ରହିବ। ତେଣୁ କେତେବେଳେ ଧୀର ଲଳିତ, କେଉଁ ସ୍ଥାନରେ ଧୀର ପ୍ରଶାନ୍ତ, କେଉଁଠି ଧୀର ଧୀରୋଦାତ୍ତ, କେଉଁଠି ଧୀରୋଦ୍ଧତ୍ତ। ଏଠି ଧୀର ଏବଂ ଉଦ୍ଧତ, କାହିଁକିନା ପରଶୁରାମ ଅବତାର କ୍ଷତ୍ରିୟ ଆପଣମାନେ ଜାଣିଛନ୍ତି, ପୁରାଣରେ ମଧ୍ୟ ବିଭିନ୍ନ ସ୍ଥାନରେ ଲେଖା ହେଇଛି। ଇଏ କ୍ଷତ୍ରିୟମାନେ ରାଜା ସବୁ, ଯେଉଁ କ୍ଷତ୍ରିୟ ରାଜା ସେତେବେଳେ ଥିଲେ ଭାରତବର୍ଷରେ ବିଭିନ୍ନ ସ୍ଥାନରେ, ଏମାନେ ଏତେ ବିଳାସପ୍ରିୟ, ଭୋଗ ବିଳାସପ୍ରିୟ ହେଇକରି ପ୍ରଜାମାନଙ୍କୁ ପୀଡ଼ା ଦେଇ କର ଆଦାୟ କରି ଏଭଳି ଆଉ ଉତ୍ପୀଡ଼ନ କରୁଥିଲେ ଯେ ତଦ୍ୱାରା ଏ ପ୍ରଜାମାନେ ସମଗ୍ର ଭାରତବର୍ଷରେ ପ୍ରଜାମାନେ ତ୍ରାହି ତ୍ରାହି ଡାକୁଥିଲେ। ସେହି ସମୟରେ ପ୍ରଭୁ ଧରାବତରଣ କରିଛନ୍ତି ପରଶୁରାମ ଅବତାରରେ ଏବଂ କଥିତ ଅଛି 21 ଥର ସେ କ୍ଷତ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ 21 ଥର ସିଏ ଯୁଦ୍ଧ ମଧ୍ୟ କରିଥିଲେ ବୋଲି କ୍ଷତ୍ରିୟ ବିନାଶ କରିବା ପାଇଁ କଥିତ ଅଛି। ସେଇ ଯେଉଁ ପରଶୁରାମ ଅବତାର ପ୍ରଚଣ୍ଡ କ୍ରୋଧ, ସେଇଥିପାଇଁ ମୁଁ କହିଲି ଧୀର ଧୀର ଉଦ୍ଧତ ଏ ନାୟକ ଧୀରୋଦ୍ଧତ। ତେଣୁ କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ କବି କହୁଛନ୍ତି, ହେ ପ୍ରଭୁ ପରଶୁରାମ ଅବତାରରେ ଆପଣ କ'ଣ କଲେ ନା କ୍ଷତ୍ରିୟ ରୁଧିରମୟୀ ଏ ଜଗତର ଅପଗତ ପାପକୁ ଅପଗତ ଦୂର କରିଦେଇଥିଲେ। କ୍ଷତ୍ରିୟ ମାନଙ୍କୁ ରଣରେ ପରାସ୍ତ କରିକିରି ବିନାଶ କରି ତାଙ୍କୁ ତାଙ୍କର କହିଲେ ସମ୍ପୂର୍ଣ୍ଣ ଭାବରେ ବିନାଶ କରିକିରି ପରଶୁରେ ଆପଣଙ୍କର ଯେଉଁ ପରଶୁ ଧାରଣ କରିଥିଲେ ସେ ପରଶୁରେ ତାଙ୍କ ମୁଣ୍ଡ କାଟ କରି କ୍ଷତ୍ରିୟ ବଡ଼ ବଡ଼ ମହାମହାରଥୀ କ୍ଷତ୍ରିୟ ରାଜାମାନଙ୍କର ବା କ୍ଷତ୍ରିୟ କୂଳର ବିନାଶ ସାଧନ କରିଥିଲେ ଏବଂ ତାଙ୍କର ରୁଧିରରେ ଜଗତର ପାପକୁ ଦୂର କରିଥିଲେ। ଆରେ କ୍ଷତ୍ରିୟ ରୁଧିରମୟୀ, ରୁଧିର ଅର୍ଥାତ୍ ରକ୍ତ, ଜଗଦପଗତ ପାପମ, ଅପଗତ ପାପକୁ ଅପଗତ ଅର୍ଥାତ୍ ଦୂର କରିବାରେ ସମର୍ଥ ହୋଇଥିଲେ। ଏଇଠି ଟିକେ ପୁରାଣକୁ ଅପେକ୍ଷା ରଖେ ଏ ବିଷୟ, କାହିଁକି ନା ପୁରାଣରେ ବର୍ଣ୍ଣିତ ହେଇଛି ଯେ ଏଇ କ୍ଷତ୍ରିୟ ରାଜାମାନଙ୍କୁ ଯେଉଁ ସଂହାର କରିଥିଲେ, ମାରିଥିଲେ, ତାଙ୍କର ରକ୍ତରେ କୁରୁକ୍ଷେତ୍ର ଯେଉଁ ଅଛି ଆମର ମହାଭାରତ ଯୁଦ୍ଧ ହେଇଥିଲା କୁରୁକ୍ଷେତ୍ରରେ ଗୋଟିଏ ତାଙ୍କର ସ୍ୱତନ୍ତ୍ର ଭାବରେ କୁଣ୍ଡ କରିଥିଲେ, ରକ୍ତ ଗୁଡ଼ିକ ସେଇଠି ଯାଇ ରହୁଥିଲା, ତାକୁ ରାମ ତୀର୍ଥ ବୋଲି ମଧ୍ୟ କୁହାଯାଇଛି ବା ରାମ ହ୍ରଦ ତୀର୍ଥ। ଦେଖନ୍ତୁ ରାମ ହ୍ରଦ ଆସି ତ ପରଶୁରାମ ନା, ପରଶୁରାମ ଅବତାର, ତେଣୁ ରାମ ହ୍ରଦ ତୀର୍ଥ ଏଇଟା ପାଲଟି ଯାଇଥିଲା କୁରୁକ୍ଷେତ୍ରରେ। ଏବେ ମଧ୍ୟ କୁରୁକ୍ଷେତ୍ରରେ ସେଇ ରାମ ହ୍ରଦ ତୀର୍ଥ, ଆଉ କ'ଣ ରକ୍ତ ଅଛି କି ଆଜ୍ଞା? ଏବେ ସେଇଠି ତୀର୍ଥରେ ପରିଣତ ହେଇଛି ଏବଂ ପାପତାପ ବିନାଶ ପାଇଁ ଲକ୍ଷ ଲକ୍ଷ ଲୋକ ମଧ୍ୟ ସେଇ କୁରୁକ୍ଷେତ୍ରରେ ରାମ ହ୍ରଦ ତୀର୍ଥକୁ ମଧ୍ୟ ସ୍ନାନ କରିବା ପାଇଁ ଯାଉଛନ୍ତି ଏବଂ ସ୍ନାନ କରିକିରି ପାପରୁ ବିମୁକ୍ତ ହେଉଛନ୍ତି, ଅର୍ଥାତ୍ ଅପଗତ ପାପରୁ ବିମୁକ୍ତ ହେଇଯାଉଛନ୍ତି। ଏଇଭଳି ଆପଣ କରିଥିଲେ। ଏଇ ପରଶୁରାମ ଅବତାରର ବିଶିଷ୍ଟତା ଏଇଆ ବା ତାଙ୍କର ବିଶେଷତ୍ୱ ହେଉଛି ଏହା। କ୍ଷତ୍ରିୟ ରୁଧିରମୟୀ ଜଗଦପଗତ ପାପଂ ସ୍ନପୟସି ପୟସି ସମିତ ଭବତାପಂ। ଭବତାପ ଅର୍ଥାତ୍ ସଂସାରର ଯେ ସଂସାର ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଇତ୍ୟାଦି ଯେଉଁ ପାପ ତାପତ୍ରୟ ପାପ ଏସବୁ ମଧ୍ୟ ବିନାଶ କରିବା ପାଇଁ ଆପଣ ସେଇ କୁରୁକ୍ଷେତ୍ରରେ ଗୋଟିଏ ସ୍ନପୟସୀ ସ୍ନାନ କରିବା ନିମିତ୍ତ, ପୟସୀ ଅର୍ଥାତ୍ ପୟ କହିଲେ ଜଳ, କିନ୍ତୁ ଏଠି ରୁଧିର ଆଗରେ ଲେଖା ହେଇଛି ରୁଧିରମୟେ ଜଗତର ସେ ରୁଧିରରେ, ରୁଧିର ରୂପକ ଜଳରେ ସ୍ନାନ କଲେ ଆଉ ସମସ୍ତ ଜଗତର ପାପ ବିନାଶ, ସମିତ ଭବତାପ, ଜଗତର ପାପ ଦୂର ହେବ ଏବଂ ଭବତାପ ଅର୍ଥାତ୍ ତ୍ରିତାପ ଯେଉଁ ଅଛି କ୍ଲେଶ ସିଏ ମଧ୍ୟ ନଷ୍ଟ ହେଇଯିବ। ଏହିପରି ଯେଉଁ ହେ ହରି, ହେ ଜଗଦୀଶ, ହେ କେଶବ ଯେଉଁ ପରଶୁରାମ ଅବତାର ଧାରଣ କରିଥିଲେ, ସେଇ ପରଶୁରାମ ଅବତାରକୁ ଧରାପୃଷ୍ଠରେ ପରଶୁରାମ ଅବତାର ଧାରଣ କରିକିରି କ୍ଷତ୍ରିୟମାନଙ୍କୁ ବିନାଶ କରି ଧର୍ମ ରକ୍ଷା କରିଥିଲେ, ପ୍ରଜାମାନଙ୍କୁ ରକ୍ଷା କରିଥିଲେ, ପ୍ରଜା ଉତ୍ପୀଡ଼କ ଲୋକମାନଙ୍କୁ କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ। ଆପଣଙ୍କୁ କୋଟି କୋଟି ନମସ୍କାର, ଆପଣଙ୍କର ଜୟ ହେଉ। ଏହାପରେ କବି କ'ଣ କରିଛନ୍ତି ନା, ପରଶୁରାମ ଅବତାର ପରେ ଆପଣ ଦେଖନ୍ତୁ ରାମାବତାର ଆସିଲା। ଏହାପରେ ଆପଣ ଦେଖନ୍ତୁ ରାମାବତାରର କଥା କହିଛନ୍ତି, ଅତି ସୁନ୍ଦର ରାମାବତାର। ଆମେ କହୁଛେ ନୟନାଭିରାମ ରାମ, ହଁ, ଲୋକାଭିରାମ ରାମ, ରଘୁକୁଳ ତିଳକಂ। ସେ ରାମ କ'ଣ କରିଥିଲେ ନା, ସେ ଦଶାନନକୁ ବା ମୁଖ୍ୟ ବିଷୟ ହେଲା ରାବଣକୁ ସଂହାର କରି ମାରିଥିଲେ, କାହିଁକିନା ତାଙ୍କର ପତ୍ନୀ ସୀତାଙ୍କୁ ସେ ହରଣ କରି ନେଇଥିଲା, ଯାହାଫଳରେ ସେ ମାରିଥିଲେ ତାକୁ। ଆଚ୍ଛା, କବି ଏଇଠି ଅତି ସୁନ୍ଦର ଭାବରେ ରାମଚନ୍ଦ୍ରଙ୍କର ବା ରାମାବତାରର କଥା କହୁଛନ୍ତି। ବିତରସି ଦିକ୍ଷୁରଣେ, ବିତରସି ଦିକ୍ଷୁରଣେ, ଦିକ୍ପତି କମନୀୟಂ, ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ, ଦଶମୁଖ ମୌଳି ବଳିଂ ରମଣୀୟଂ, କେଶବ ଧୃତରାମ ଶରୀର ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ହେ ହରି, ହେ ଜଗଦୀଶ, ହେ କେଶବ, ଆପଣଙ୍କର ରାମାବତାର ବା ରାମ ରୂପ, ହଁ, ବା ରାମାବତାରକୁ କୋଟି କୋଟି ମୁଁ ନମସ୍କାର କରୁଛି, ଆପଣଙ୍କର ଜୟ ହେଉ। ରାମାବତାରରେ ଆପଣ କ'ଣ କରିଛନ୍ତି ନା, ବିତରସି ଦିକ୍ଷୁ ରଣେ, ରଣରେ ଆପଣ ଦିଗମାନଙ୍କୁ, ହଁ, ଯେତେବେଳେ ରାବଣ ସହିତ ଯୁଦ୍ଧ କରିକିରି ତାର ମସ୍ତକ ଯେଉଁ ଛେଦନ କରିଥିଲେ, ତାର ତ 10ଟା ମୁଣ୍ଡ ଆପଣମାନେ ଜାଣିଛନ୍ତି ନା। ତେଣୁ ଦିକ୍ଷୁ ବିତରସି ଦିକ୍ଷୁ ଅର୍ଥାତ୍ ଦିଗମାନଙ୍କରେ, ଦିଗମାନଙ୍କୁ ରଣରେ ରାବଣକୁ ପରାସ୍ତ କରି ଦିଗମାନଙ୍କୁ ଏବଂ ଦିକ୍ପତି, କମନୀୟ ଦିକ୍ପତି, ଦିକ୍ପତି ଯେ ପୂର୍ବ ଦିଗର ପତି ଇନ୍ଦ୍ର, ଦିଗର ପତିମାନଙ୍କୁ ଆପଣ କ'ଣ କରିଥିଲେ ନା, ଦଶମୁଖ ମୌଳି ବଳିଂ ରମଣୀୟ, ଦଶମୁଖ ଯେ ରାବଣ ତାର ମୌଳି, ଅର୍ଥାତ୍ ମୌଳି କହିଲେ ଆଜ୍ଞା ମସ୍ତକ, ମୌଳି କହିଲେ ମଧ୍ୟ ମୁକୁଟ, ଦୁଇ ଅର୍ଥରେ ଲେଖା ହେଇଛି, ବ୍ୟାଖ୍ୟାକାରମାନେ ଟୀକାକାର ଟୀକା କରିଛନ୍ତି। ମୌଳି କହିଲେ ମୁକୁଟ ଏବଂ ମୁକୁଟ ଏବଂ ମସ୍ତକ। ତେଣୁ ମସ୍ତକ ସହିତ ଦିକ୍ପତିମାନଙ୍କୁ ରାବଣର ମୁଣ୍ଡକୁ ଛେଦନ କରିକିରି 10ଟା ମୁଣ୍ଡକୁ ଦିଗପତିଙ୍କୁ ମୁକୁଟ ସହିତ ତାର ମସ୍ତକକୁ ଆପଣ ଅର୍ପଣ କରିଦେଇଥିଲେ। ତେଣୁ ସେମାନେ କମନୀୟ ଦେଖାଯାଉଥିଲେ, ଦିକ୍ପତିମାନେ ସନ୍ତୁଷ୍ଟ ହେଇଥିଲେ ସେଥିରେ। ହେଲା, ଅତ୍ୟାଚାରୀ ରାବଣ ଥିଲା ନା। ତେଣୁ ଏଇ ଯେଉଁ ଅହଙ୍କାରୀ ଗର୍ବ, ଲଙ୍କାର ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ରାବଣ ଅହଙ୍କାର ଏବଂ ଗର୍ବରେ ଯେଉଁ ପ୍ରମତ୍ତ ହେଇକିରି ଉତ୍ପୀଡ଼ନ କରୁଥିଲା ଦେବତାଠୁ ଆରମ୍ଭ କରି ସମସ୍ତଙ୍କୁ, ତାର ଦଶ ମୁଣ୍ଡକୁ ଆପଣ କାଟି ଦେଇକିରି ଦିଗପତିମାନଙ୍କର ମସ୍ତକକୁ ସତେ ଯେମିତି ମୁକୁଟ ମଣ୍ଡିତ କରିଥିଲେ। ଅର୍ଥାତ୍ ଦଶମୁଖ ମୌଳି ବଳି ଦେଇକିରି ରାବଣର ମୁଣ୍ଡକୁ ବଳି ଦେଇକିରି, ବଳି ରୂପକେ ରାବଣର ମୁଣ୍ଡକୁ ଦିକ୍ପତିମାନଙ୍କୁ, ହଁ, ଆପଣ ସତେ ଯେମିତି ଇନ୍ଦ୍ରାଦି କହିଲି, ଇନ୍ଦ୍ର, ଅଗ୍ନି, ବରୁଣ, ଯମ ପ୍ରଭୃତି ଯେଉଁ ଦଶ ଦିଗପାଳ ଅଛନ୍ତି, ତାଙ୍କୁ ଆପଣ ତାଙ୍କ ମସ୍ତକରେ ଭୂଷିତ କରିଦେଇଥିଲେ। ତେଣୁ କବି କମନୀୟ ଶବ୍ଦ ଦେଇଛନ୍ତି। ତେଣୁ ସେମାନେ ତାକୁ ସାଦରେ ମଧ୍ୟ ଗ୍ରହଣ କରିଛନ୍ତି। ସେ ଏଇଭଳି ଉତ୍ପୀଡ଼କ ଲଙ୍କାର, ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ରାବଣ ଥିଲା, ତାର ମସ୍ତକ ଛେଦନ କରି ଦିଗପତିମାନଙ୍କର ପ୍ରସନ୍ନ ଆପଣ ମୁଣ୍ଡକୁ ଅର୍ପଣ କରିକି ବଳି ଦେଇଥିଲେ। ତେଣୁ ଏଇଭଳି ଯେଉଁ ଦିକ୍ପତି କମନୀୟ ଦଶମୁଖ ମୁଖ ଦଶମୁଖ ମୌଳି ବଳିଙ୍ଗ ରମଣୀୟ କେଶବ ଧୃତ ରାମ ଶରୀର, ଇଏ ହେଲା ରାମ ଶରୀର କଥା। ଆପଣଙ୍କୁ କୋଟି କୋଟି ନମସ୍କାର। ତାପରେ କବି କହୁଛନ୍ତି, ରାମ ଶରୀର ପରେ ଆସିଲା ଆଜ୍ଞା କ'ଣ ନା, ପରଶୁରାମ ରାମାବତାର ଗଲା ପରେ ଆସିଲା ବଳରାମ। ମୁଁ କହିଥିଲି ଯେ ଦଶାବତାର ଭିତରେ ଆଜ୍ଞା କୃଷ୍ଣଙ୍କର ନାଁ ନାହିଁ, କାହିଁକିନା ଏଇ କୃଷ୍ଣଙ୍କୁ ଜୟଦେବ ଅବତାରୀ ଅର୍ଥାତ୍ ସାକ୍ଷାତ ଭଗବାନ ଶ୍ରୀ ଜଗନ୍ନାଥ ରୂପରେ ଗ୍ରହଣ କରିଛନ୍ତି। କୃଷ୍ଣ ଅବତାର ବିଶେଷ ହେଲେ, ଅଂଶାବତାର ହେଲେ ମଧ୍ୟ ମୁଁ କହିଲି ଯେ ଗୋପରେ ସେ ଜନ୍ମ ହେଇଛନ୍ତି ରସକଲ୍ଲୋଳକାର, ସମସ୍ତେ ଖାଲି ରସକଲ୍ଲୋଳକାର ଲେଖିଛନ୍ତି ତା ନୁହଁ, ସମସ୍ତେ ଲେଖିଛନ୍ତି ଗୋପପୁରରେ ଭଗବାନ ଆଉ କଂସାଦି କଂସ ପ୍ରଭୃତି ରାକ୍ଷସକୁ ମାରିବା ବିନାଶ କରିବା ପାଇଁ ଧର୍ମ ସଂସ୍ଥାପନ କରି କୃଷ୍ଣାବତାରରେ ବସୁଦେବ ଦେବକୀର ଅଷ୍ଟମ ଗର୍ଭରେ ଜାତ ହେଇଥିଲେ, ସେ କଥା ଆପଣମାନେ ଜାଣିଛନ୍ତି। ତେଣୁ କବି ସେ କୃଷ୍ଣାବତାରରେ ସେ କଥା ନ ଲେଖି ଜଗନ୍ନାଥଙ୍କୁ ସେ ଅବତାରୀ କହିছে, କୃଷ୍ଣ ମଧ୍ୟ ଅବତାରୀ। ତେଣୁ ଦଶାବତାର ସ୍ତୋତ୍ରରେ କୃଷ୍ଣଙ୍କର କଥା ନାହିଁ, ବଳରାମଙ୍କର କଥା ଅଛି। ଆସନ୍ତୁ ଦେଖିବା କବି ବଳରାମଙ୍କ କଥା କ'ଣ କହୁଛନ୍ତି ନା, ବସି ବପୁଷି ବିଶଦେ, ବସି ବପୁଷି ବିଶଦେ ବସନಂ ଜଳଦାଭಂ ହଳହତି ମିତି ହଳହତି ମିତି ମିଳିତ ଯମୁନାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ, ଆପଣଙ୍କର ବିଶଦେ ବପୁଷି, ଇଏ ହେଉଛନ୍ତି ଗୋରା, ଭଗବାନ ଶ୍ରୀକୃଷ୍ଣଙ୍କର ନୀଳବର୍ଣ୍ଣ ବା ଆମେ ସେଇଥିପାଇଁ କାଳିଆ ବୋଲି କହୁଛେ, କୃଷ୍ଣ କଳା ବୋଲି କୁହାଯାଇଛି, ହଁ ଶ୍ୟାମଳ ବର୍ଣ୍ଣ, ଇଏ ହେଉଛନ୍ତି ଗୌରବର୍ଣ୍ଣ। ତେଣୁ ଆଙ୍କୁ ବିଶଦ ଶବ୍ଦର ଅର୍ଥ ହେଉଛି ଧଳା, ଶୁଭ୍ରବର୍ଣ୍ଣ। ଆପଣ ଶୁଭ୍ର ଅଙ୍ଗରେ କ'ଣ ବହସି, କ'ଣ ବହନ ଧାରଣ କରିଛନ୍ତି? ବସନମ ଜଳଦାଭମ, ଜଳ ଦ ଅର୍ଥାତ୍ ଜଳ ଆଭା, ଯେମିତି ଜଳଦ ମେଘର ଆଭା ଯେଉଁଠି ଅଛି, ଅର୍ଥାତ୍ ମେଘବର୍ଣ୍ଣର ଲୁଗା ନୀଳବର୍ଣ୍ଣର ପରିଧାନ କରିଛନ୍ତି। ଜଳଦାଭମ ବୋଲି କୁହାଯାଇଛି। ଜଳଦ ଯୁକ୍ତ ଆଭା, ଜଳଦ ବୋଇଲେ ମେଘ ଆଜ୍ଞା, ଜଳଦ ଜଳମ ଦଦାତି ଇତି ଜଳଦ। ତାହେଲେ ମେଘର ବର୍ଣ୍ଣର ଆଭା ଯୁକ୍ତ ଆଭା ତେଜ ଯୁକ୍ତ ନୀଳବର୍ଣ୍ଣକୁ ଧାରଣ କରିଛନ୍ତି। କ'ଣ ନା ଆପଣଙ୍କର ବସି ବପୁଷି ବିଶଦେ ବପୁଷି, ଅର୍ଥାତ୍ ଶୁଭ୍ର ବା ଗୌରବର୍ଣ୍ଣ ଅଙ୍ଗରେ ଏଇ ଯେଉଁ ମେଘ ସଦୃଶ ମେଘବର୍ଣ୍ଣର ନୀଳବର୍ଣ୍ଣ ଧାରଣ କରିଥିବା ମେଘବର୍ଣ୍ଣର ଏ ବଡ଼ ସୁନ୍ଦର ଦେଖାଯାଉଛି। ତା ଛଡ଼ା କ'ଣ ହେଇଛି ନା ହଳହତି ଭୀତି ମିଳିତ ଯମୁନା ଏବଂ ସେଥିରେ ଫେରେ ମିଳିତ ହେଇଯାଇଛି ଯମୁନା ଜଳର ନୀଳବର୍ଣ୍ଣ ଆଭା। ଏଠି ପୌରାଣିକ ଉପାଖ୍ୟାନ ଗୋଟିଏ ଅଛି, କ'ଣ ନା ଭଗବାନ ବଳରାମ ଯେତେବେଳେ ବଳରାମ ଅବତାରରେ ଯାଇକରି ଥରେ ଗୋପପୁରରେ ଯାଇ ପହଞ୍ଚିଛନ୍ତି ଯମୁନାରେ କ୍ରୀଡ଼ା କରିବା ପାଇଁ ତାଙ୍କର ଇଚ୍ଛା ହେଇଛି ଗୋପୀମାନଙ୍କ ସହିତ ଜଳ କ୍ରୀଡ଼ା। ସେତେବେଳେ ଯମୁନାଙ୍କୁ ସେ ଆବାହନ କରିଛନ୍ତି, ଯମୁନା ମନା କରିଦେଇଛି, ବାରଣ କରିଛି। ଯେତେବେଳେ ଆଜ୍ଞା ସେ ଯମୁନାକୁ ହଳ ତାଙ୍କର ତ ସେ ହଳ ମୁସଳଧାରୀ, ତେଣୁ ଲଙ୍ଗଳରେ ସେ ଯମୁନାକୁ ମଧ୍ୟ ତାଡ଼ି ଦେଇ ପୀଡ଼ା ଦେବା ପାଇଁ ଯେତେବେଳେ ସେ ବାହାରିଲେ, ଯମୁନା ଡରିକିରି ହଳ ହତି ଭୀତି, ଆରେ ହଳ ଯିଏ ହଳ ବା ଲଙ୍ଗଳରେ ଯେଉଁ ଧରି ଧାରଣ କରିଛନ୍ତି ଲାଙ୍ଗଳ ଧାରି ମୋତେ ମାରିଦେବେ, ଏଇଟା ଭୀତି ଅର୍ଥାତ୍ ଭୟରେ ସେ ଯମୁନା ଯାଇକରି ସେ ଗୋପାଙ୍ଗନାମାନଙ୍କ ସହିତ ମଧ୍ୟ ଯୋଗ ଦେଇଛି। ତେଣୁ ଏ ଆଭା ଜଳଦାଭା, ଜଳ ଆଭା ଯାହାର ଅଛି, ଜଳଦ ଆଭାଯୁକ୍ତ ଯେଉଁ ନୀଳବର୍ଣ୍ଣ, ସେଥିରେ ଆଜ୍ଞା ଯମୁନାର ଆଭା ମଧ୍ୟ ମିଶିଗଲା। ତେଣୁ ହଳ ହତି ଭୀତି ମିଳିତ ଯମୁନାଭମ, ଇଆଡ଼େ ଜଳଦାଭମ ଜଳଦ ସଦୃଶ ଆଭା ବା ନୀଳବର୍ଣ୍ଣର ମେଘ ସଦୃଶ କାନ୍ତିଯୁକ୍ତ ବସ୍ତ୍ରରେ ଯମୁନାର ନୀଳବର୍ଣ୍ଣର ଆଭା ମଧ୍ୟ ମିଶିଗଲା। ଯମୁନା ଜଳ ଆଜ୍ଞା ହେଉଛି ନୀଳବର୍ଣ୍ଣ। ଏଣୁ ଏଇଭଳି ଯେଉଁ ନୀଳବର୍ଣ୍ଣର ଶୁଭ୍ର ଦେହରେ ବସ୍ତ୍ର ଧାରଣ କରିଛନ୍ତି ଏବଂ ଲାଙ୍ଗଳ ବା ହଳ ମୂଷଳ ଧାରଣ କରିଛନ୍ତି, ଏଇଭଳି ଯେଉଁ ବଳରାମ ରୂପୀ ମୁଁ ପ୍ରଭୁଙ୍କୁ ବାର ବାର କୋଟି ନମସ୍କାର କରୁଛି ଏବଂ ତାଙ୍କର ଜୟ ଗାନ କରୁଛି। ହେ କେଶବ, ହେ ଜଗଦୀଶ, ହେ ହରି, ଆପଣଙ୍କୁ ବଳରାମ ରୂପୀ ବଳରାମ ରୂପ ଅବତାର, ଆପଣଙ୍କୁ ବଳରାମ ଅବତାରକୁ ମୁଁ କୋଟି କୋଟି ନମସ୍କାର କରୁଛି। ପୁଣି ଆସନ୍ତୁ କ'ଣ ଆଉ କହିଛନ୍ତି ନା, ବଳରାମ ପରେ ଆଜ୍ଞା ଆସିଲା ବୁଦ୍ଧ ଅବତାର, ନବମ ଅବତାର ହେଲା ବୁଦ୍ଧାବତାର। ବୁଦ୍ଧ ଅବତାରରେ କ'ଣ କହୁଛନ୍ତି ଦେଖନ୍ତୁ, ଏଇଠି ତ ପ୍ରଶାନ୍ତ ନା ବୁଦ୍ଧ, ହଁ ସେଇ ବିଷୟରେ କବି କ'ଣ କହୁଛନ୍ତି? ବୁଦ୍ଧଙ୍କୁ କେହି କେହି କହୁଛନ୍ତି ବୁଦ୍ଧ ହେଉଛନ୍ତି ପ୍ରକୃତରେ ଏଇ ଯେଉଁ ଆମେ ଯାହାକୁ ବୁଦ୍ଧଦେବ ବୋଲି କହୁଛେ ନୁହଁ, ସେ ଅବତାର ନୁହେଁ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଯାହା ହେଉନା କାହିଁକି ବୁଦ୍ଧାବତାରର କ'ଣ କହିଛନ୍ତି, ବୁଦ୍ଧଦେବ କ'ଣ କହିଛନ୍ତି? ନିନ୍ଦସୀ ଯଜ୍ଞ ବିଧେ, ନିନ୍ଦସୀ ଯଜ୍ଞ ବିଧେ ରହ ଶ୍ରୁତି ଜାତಂ, ରହ ଶ୍ରୁତି ଜାତಂ, ସଦୟ ହୃଦୟ ଦର୍ଶିତ ପଶୁଘାତಂ, ସଦୟ ହୃଦୟ ଦର୍ଶିତ ପଶୁଘାତಂ, କେଶବ ଧୃତବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ନିନ୍ଦସୀ ଯଜ୍ଞ ବିଧି ରହ ଶ୍ରୁତି ଜାତಂ। ଏଇଠି ଗୋଟିଏ ଚମତ୍କାରୀ କଥା କୁହାଯାଇଛି ଯେ ସ୍ୱୟଂ ଆମେ କହୁଛେ କ'ଣ, ଯଜ୍ଞ ସୃଷ୍ଟି କରିଛି କିଏ ନା ଯଜ୍ଞର ଅଗ୍ନି ହେଉଛନ୍ତି, ଯଜ୍ଞ ପୁରୁଷ ହେଉଛନ୍ତି ନାରାୟଣ, ଯଜ୍ଞ ନାରାୟଣ ନା ନାଇଁ। ଏବଂ ଯଜ୍ଞ ଭଗବାନ କ'ଣ କରିଛନ୍ତି ନା ବେଦ ସୃଷ୍ଟି କରିଛନ୍ତି। ବେଦ ତାଙ୍କର ନିଶ୍ୱାସରୁ କଥା ଅଛି ଯେ ବିଜ୍ଞମାନେ କହ, ଟୀକାକାର ସବୁ କହୁଛନ୍ତି, ଆରେ ବେଦଟା ଭଗବାନଙ୍କ ନିଶ୍ୱାସରୁ ତିଆରି ହେଇଛି ବୋଲି କଥା ସଂସାରରେ ସମସ୍ତେ ଜାଣିଛନ୍ତି। ବେଦ କେହି ଲେଖିନି, ଏ ବେଦ ହେଉଛି ସ୍ୱୟଂ ଭଗବାନଙ୍କର ବାଣୀ, ନିଶ୍ୱାସରୁ ତାଙ୍କର ଜାତ ହେଇଛି। ସମାଜକୁ ରକ୍ଷା କରିବା ପାଇଁ ଆଚାର ବିଚାର ନୀତି ନିୟମ ସବୁ ଲେଖିଛନ୍ତି। ଏଥିରେ ମଧ୍ୟ ଯଜ୍ଞ ପ୍ରଥା କିଏ ଲେଖିଛି ଆଉ? ଯଦି ଭଗବାନଙ୍କ ନିଶ୍ୱାସରୁ, ଅର୍ଥାତ୍ ଭଗବାନ ସୃଷ୍ଟି କରିଛନ୍ତି ସ୍ୱୟଂ ବେଦକୁ, ସେଥିରେ ସିଏ ମଧ୍ୟ ଯଜ୍ଞର କଥା ଲେଖିଛନ୍ତି। ଏବଂ ଯଜ୍ଞର କଥା ଯେତେବେଳେ ଲେଖିଛନ୍ତି, ପଶୁ ବଳି ମଧ୍ୟ ଲେଖିଛନ୍ତି। ଅଥଚ ଏଠି ବୁଦ୍ଧାବତାର ଯେତେବେଳେ ଆମେ ଆଲୋଚନା କରୁଛେ, ଜୟଦେବ ଲେଖିଥିଲେ ନିନ୍ଦସୀ ଯଜ୍ଞ ବିଧି ରହ ଶ୍ରୁତି ଜାତମ। ଏ ଶ୍ରୁତିରେ ଅର୍ଥାତ୍ ବେଦରେ ଯେଉଁ କଥା କୁହାଯାଇଛି ଯେ ଆଉ ପଶୁ ବଳି ଦିଆଯିବ, ଏଠି ତାକୁ ନିନ୍ଦା କଲେ। ଗୋଟେ ଆଶ୍ଚର୍ଯ୍ୟ କଥା, ଯେଉଁ ଭଗବାନ ପଶୁ ବଳି ଦେବା ପାଇଁ ଯଜ୍ଞରେ ଅଶୁଭ, କାହିଁକିନା ସେ ଦେଖିଲେ, ଆରେ କବି ସେଇଥିପାଇଁ କହିଛନ୍ତି ନାଇଁ ନାଇଁ, ସଦୟ ହୃଦୟ ଦର୍ଶିତ ପଶୁଘାତମ। ଯେତେବେଳେ ସେ ଦେଖିଲେ ଯେ ଏଇଠି ହଜାର ହଜାର ସହସ୍ର ଅଶ୍ୱ ଯଜ୍ଞରେ ବଳି ଦିଆହେଉଛି ଇତ୍ୟାଦି ଇତ୍ୟାଦି, କେତେ ତ ସବୁ ବଳି ଦିଆହେଉଛି ପଶୁ ବଳି। ତେଣୁ ସେଇଟା ସେ ଦେଖିକିରି ଯଦିଓ ନିଜେ ବେଦକୁ ସୃଷ୍ଟି କରିଛନ୍ତି, ରଚନା କରିଛନ୍ତି, ବର୍ତ୍ତମାନ ଯଜ୍ଞ ବିଧିରେ ଯଜ୍ଞରେ ପଶୁ ବଳିକୁ ସେ ନିଜେ ନିନ୍ଦା କରିଛନ୍ତି। ଏଇଭଳି ଯେଉଁ ବୁଦ୍ଧ ସଦୟ ହୃଦୟ ଦର୍ଶିତ ପଶୁଘାତ, ପଶୁଘାତ ଆଖି ଆଗରେ ଯେତେବେଳେ ଦେଖୁଛନ୍ତି, ଏଗୁଡ଼ା ହଜାର ହଜାର ସଂଖ୍ୟାରେ ଗୋମେଷାଦି ଇତ୍ୟାଦି ବଳି ଦିଆହେଉଛି, ସେଇଟା ତାଙ୍କ ଦେହରେ ବା ତାଙ୍କୁ ବଡ଼ ପୀଡ଼ା ଦେଇଛି ବୁଦ୍ଧାବତାରରେ। ତେଣୁ ପ୍ରଭୁ ତାକୁ ନିଷେଧ କରିଦେଇଛନ୍ତି। ନିଜେ ଯଜ୍ଞ ରଚନା କରିଛନ୍ତି, ବଳି ପ୍ରଥା କରିଛନ୍ତି, ତା ସତ୍ତ୍ୱେ ତାକୁ ମଧ୍ୟ ନିନ୍ଦା କରିଛନ୍ତି। ଏଇଭଳି ଯେଉଁ ବୁଦ୍ଧାବତାରକୁ ପ୍ରଭୁଙ୍କର ଜୟ ହେଉ, ମୁଁ ବାରମ୍ବାର ନମସ୍କାର କରୁଛନ୍ତି। ପରିଶେଷରେ ଏଇ ଦଶାବତାରର ସ୍ତୋତ୍ରଟି କବି ସୁନ୍ଦର ଭାବରେ ଉପସଂହାର କରିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଏଇଠି ଦଶମ ଅବତାର ଆରମ୍ଭ ହେଲା, ମ୍ଳେଚ୍ଛ ବା କଳ୍କି ଅବତାର ଆମେ ଯାହାକୁ କହୁଛେ। କବି କ'ଣ କହୁଛନ୍ତି ସେଇଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳಂ, ମ୍ଳେଚ୍ଛ ନିବହ ନିଧନେ କର କଳୟସି କରବାଳಂ, ଧୂମକେତୁମିବ କିମପି କରାଳಂ, କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରି। ଆଚ୍ଛା, ଆରେ ଆଶ୍ଚର୍ଯ୍ୟ କଥା, ଧୂମ କେତୁମିବ କିମପି କଳୟସି କରବାଳମ। କେମିତି ନା ଧୂମ କେତୁମିବ କିମପି କରାଳମ। ଧୂମକେତୁ ଆକାଶରେ ଯାହା ଲଞ୍ଜା ତାରା ବା ଧୂମକେତୁ ଆମେ କହୁଛେ, ହଁ, ସେ ଯେମିତି ଦେଖାଯାଉଛି ସେଇଭଳି ତୀକ୍ଷ୍ଣ। ଏବଂ ଆମେ କହୁନେ କଳ୍କି ଅବତାରରେ ପ୍ରଭୁ 12 ହାତ ଖଣ୍ଡା ଧରିକିରି ଆସିକି ମ୍ଳେଚ୍ଛମାନଙ୍କୁ ସଂହାର କରିବେ, ଏ କଥା ଅଛି। ଆଚ୍ଛା, ମ୍ଳେଚ୍ଛ ନିବହନେ, ହଁ, ଆଉ ମ୍ଳେଚ୍ଛମାନଙ୍କୁ ମାରିବା ପାଇଁ ଆପଣ କରୟସି କରବାଳମ, ହାତରେ କ'ଣ ନା କରବାଳ ଯେ ଖଡ଼ଗକୁ ଧାରଣ କରିଛନ୍ତି। କେମିତି ନା ଧୂମକେତୁ ମିପ, ଭୟଙ୍କର ସେ ଖଡ଼ଗ, ସେ ଖଡ଼ଗ ଧୂମକେତୁ, ଆକାଶରେ ଯେଉଁ ଲଞ୍ଜା ତାରା ମୁଁ କହିଲି ସେ ଯେଉଁ ସେଇଭଳିଆ ତେଜଯୁକ୍ତ, ହଁ, କରବାଳ ଯେ ଖଡ଼ଗ ଧାରଣ କରିକିରି ଆବିର୍ଭୂତ କଳ୍କି ଅବତାର ଆପଣ ଧାରଣ କରୁଛନ୍ତି, ମ୍ଳେଚ୍ଛମାନଙ୍କୁ ସଂହାର କରି ଧରାରେ ଧର୍ମ ସଂସ୍ଥାପନ କରୁଛନ୍ତି। ଏଇଭଳି ଯେଉଁ ଅବତାର କଳ୍କି ଅବତାରକୁ ମଧ୍ୟ ମୁଁ ପ୍ରଣାମ କରୁଛି। ଭୟଙ୍କର ରୂପ ସେ ଆଉ ସଂହାର। ଏଇଠି ଧୀରୁଦ୍ଧତ୍ତ ଭଗବାନଙ୍କର ଯେଉଁ ଅବତାର, ୟାକୁ ଧୀରୁଦ୍ଧତ୍ତ ଅବତାର କୁହାଯାଏ। ଏବଂ ଶେଷରେ କବି କ'ଣ କହୁଛନ୍ତି ଦେଖନ୍ତୁ, ଉପସଂହାରରେ କବି କହୁଛନ୍ତି, ଶ୍ରୀଜୟଦେବ କବେରିଦଂ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ ବସୁ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ସମୟାଭାବ, ତେଣୁ ସଂକ୍ଷେପରେ ଆକୁ ସାରିବାକୁ ପଡ଼ୁଛି ନା। ଆଉ ସେଥିପାଇଁ କହିଲେ ଶ୍ରୀ ଜୟଦେବ କବେରିଦଂ, ଏଇ ଦଶାବତାର ସ୍ତୋତ୍ର ମୁଁ ଯେଉଁ ଗ୍ରହଣ କଲି, ଶୃଣୁ ସୁଖଦଂ ଶୁଭଦଂ ଭବସାରଂ, ଏ ସଂସାରରେ ସାର ଇଏ ଭଗବାନ ଜଗନ୍ନାଥଙ୍କର ଅବତାରୀ ତତ୍ତ୍ୱକୁ ମୁଁ 10ଟି ଯେଉଁ ଶ୍ରେଷ୍ଠ ଅବତାର ତାକୁ ବର୍ଣ୍ଣନା କଲି। ସୁଖଦଂ ଶୁଭଦଂ, ମଙ୍ଗଳମୟ ସୁଖମୟ ମଙ୍ଗଳମୟ ଜଗତର ମଙ୍ଗଳମୟ ଲାଗି ଏ ଦଶାବତାର ସ୍ତୋତ୍ରକୁ ମୁଁ ସମ୍ପୂର୍ଣ୍ଣ କରିଛି। ଏବଂ କେଶବ ଧୃତ ଦଶ, ଆପଣ ଯେଉଁ ଦଶବିଧ ରୂପ ଧାରଣ କରିଛନ୍ତି, ଆଉ ମତ୍ସ୍ୟ କଚ୍ଛପି ଠାରୁ କଳ୍କି ଅବତାର ପର୍ଯ୍ୟନ୍ତ ଆପଣଙ୍କର ଦଶବିଧ ରୂପକୁ ମୁଁ କୋଟି ନମସ୍କାର କରୁଛି। ଏବଂ ଜଗତର ମଙ୍ଗଳ ଭବ ସୁଖଦଂ ଶୁଭଦଂ, ଜଗତର ମଙ୍ଗଳ ହଉ, କୋଟି କୋଟି ପ୍ରଣାମ କରିକିରି କବି ଅତି ସୁନ୍ଦର ଭାବରେ ଏ ଦଶାବତାର ସ୍ତୋତ୍ରଟି ସମ୍ପୂର୍ଣ୍ଣ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କବି ଆଉ କ'ଣ କାବ୍ୟରେ କେମିତି ବିଷୟବସ୍ତୁ ବର୍ଣ୍ଣନା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ହେଲେ ଆଲୋଚନା କରିବା। ନମସ୍କାର।